Hi friends, welcome to my mini vlog. ଆସ ବୁଲିଯିବା ଆମ ବଗିଚା।
ଆଜି ପୁରା ମୁଁ ଗାଉଁଲି ଝିଅ। ମୋର ପୋଖରୀ ଆରପଟେ ଯୋଉ ଦେଖାଯାଉଛି, ସେଇଟା ଆମ ଘର।
ମଟରଟା ଯେଉଁ ଦେଖାଯାଉଛି, ଏ ମଟରରେ ଆମେ ବଗିଚା ପାଇଁ ପାଣି ବଳେଇବା। ଦେଖନ୍ତୁ, ପେଟ୍ରୋଲ ଅଛି, ପେଟ୍ରୋଲ ଦେଇକି ବଗିଚାକୁ ପାଣି ବଳେଇବା।
ଏବେ ଏବେ ଲଗା ହେଇଛି ପିଆଜ ଗଛ। ଇଏ ଦେଖ, ଧନିଆ, ରସୁଣ। ଇଏ ହେଲା ପିଆଜ ତଳି, ଭେଣ୍ଡି ଗଛ, ଗୁଆଁର ଗଛ। ଏବେ ଆମେ ପାଣି ବଳେଇବା। ମଟର ଷ୍ଟାର୍ଟ ହେଉଛି ସେପଟେ, ସେଠିକି ବି ଯାଇକି ଭିଡ଼ିଓ କରିକି ଦେଖେଇବି। ଆଳୁ ଏପଟେ, କୋବି ଏପଟେ, ଭେଣ୍ଡି। ଅଛି ଭେଣ୍ଡି, ଅଛି ମୂଳା, ଦେଖାଯାଉନି। ଅଛି ଧନିଆ ଗଛ ଏପଟେ, ପିଆଜ ଜଣା ପଡ଼ୁନି, ପାଣି ପଡ଼ିଲା ପରେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ଏତେ ଗୁଡ଼େ ମୂଳା ଲଗେଇଛନ୍, ଏତେ ଗୁଡ଼େ ମୂଳା। ଓହୋ, ଏସବୁ ସୋରିଷ ଗଛ। ମୁଁ କନଫ୍ୟୁଜ୍ ମୂଳା ଭାବିକି। କି କୋବି ସେପଟ ପର୍ଯ୍ୟନ୍ତ ହେଇଛି ସବୁ ସୋରିଷ। ଛୋଟ ଛୋଟ ଗଛ ହେଇଛି। ପାଣି ଦେଲେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ପାଣି ଦିଆହେଇନି ବୋଲି ଶୁଖିଲା ଦେଖାଯାଉଛି। ଏପଟେ ବି ଚାଷ ହେଉଛି। ତମର କ'ଣ କ'ଣ ଲଗେଇଛ?
ଇଏ ହେଉଛି ମୋ ବଡ଼ ବାପାଙ୍କ ଘର ଚାଷ ହେଇଛି। ଦେଖନ୍ତୁ, ତାଙ୍କର ବି ଏବେ ଏବେ ଲଗେଇଛନ୍ତି ତ ଗଛ ବଡ଼ ହେଇନାହିଁ ବୋଲି ଏମିତି ଦେଖାଯାଉଛି। ଗଛ ବଡ଼ ହେଇଗଲେ ବଢ଼ିଆ ଲାଗିବ।
ଆଚ୍ଛା, ରସୁଣ କଷା ଚାଲିଛି। ତାପରେ ଇଏ ଶୁଖିଗଲା ପରେ ପୁଣି ପାଣି ଦିଆହବ। ପାଣି ଦେଲା ପରେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ଏବେ ଶୁଖିଲା ଅଛି ବୋଲି ଟିକେ ଇଏ ଦେଖାଯାଉଛି। ଏଇଟା ହେଉଛି ବଗିଚା। ଏପଟେ ବି ବହୁତ ସାରା ବଗିଚା ଅଛି। ଏପଟୁ ତ ମୁଁ ଦେଖେଇଲି। ଏପଟେ ଏଇ ପୋଖରୀରୁ ପାଣି ନିଆହେଉଛି। ଏଠୁ ବୁଇଁ ବୁଇଁ ପାଣି ଦିଆହେଉଛି ଏଠି। ଆଉ ସେପଟେ ଯେଉଁ ମଟର ଦେଖାଉଥିଲି, ସେଟା ପାଣି ବଢ଼ା ହବ ଏପଟେ। ସେ ଏତିକି କଷି ସାରିଲେଣି, ଉପରୁ କଷି କଷି ଆସିଥିଲେ। ଏତିକି ଅଛି, ଆଉ ଦୁଇଟା ସରିବ। ଏତିକି କଷିବେ, ପୁଣି ଆହୁରି ଉପରକୁ କଷି କଷି ଯିବେ। ସରିନି। ଛୋଟ କୋବି ହେଇଛି, ଭଲ ଭାବରେ ହେଇନି। ଛୋଟ ଛୋଟ ସବୁ ବାହାରିଛି, ସବୁଥିରେ ଛୋଟ ଛୋଟ ହେଇଛି। କୋବି ଆମର ହେଇ ଆସିଲାଣି, ଆଉ ଅଳ୍ପ ଦିନ ଭିତରେ ହେଇଯିବ। ଟମାଟୋ ଫୁଲ ହେଲାଣି, ଦେଖନ୍ତୁ, ଛୋଟ ଛୋଟ ଫୁଲ ଟମାଟୋ ହବ। ଏପଟେ ପାଣି ଦିଆହେଇନି, ପାଣି ଦିଆହବ। ସେପଟେ ବି ବହୁତ ସାରା ବଗିଚା ଅଛି ଆଗକୁ ଜଣା ପଡ଼େ।
ଇଏ ହେଉଛି ପାଳଙ୍ଗ ଶାଗ। ସେପଟେ ଆମର ଭାଜି ଶାଗ ଲଗା ହେଇଛି। ଆଗକୁ ଦେଖନ୍ତୁ, ଇଏ ହେଲା ଭାଜି ଶାଗ ଆମର।
ଜଲ୍ଦି ପଳେଇ ଆସିଲା। ମୁଁ ସେପଟେ ଭିଡ଼ିଓ କରିକି ଆସୁ ଆସୁ ମୁଁ ଭିଡ଼ିଓ କରିକି ଭାବୁଥିଲି। ହଉ, ଆଉ ଏଠି ପାଣି ଛଡ଼ା ହେଉଛି। କେମିତି ସାଇଁ ସାଇଁ ପାଣି ମାଡ଼ିଯିବ।
ମୁଁ ରସୁଣକୁ ପାଣି ବଳଉଛି, ଧୀରେ ଧୀରେ ପାଣି ଯାଉଛି। ଟିକେ ଅଦା ହେଇଗଲେ ବହୁତ ସ୍ପିଡ଼ରେ ପାଣି ମାଡ଼ି ଆସିବ ଏବେ ସିଏ।
ପାଣି ମାଡ଼ି ଚାଲିଲା। ଏପଟେ ଦେଖନ୍ତୁ, କେତେ ଜଲ୍ଦି ହେଇଗଲା ପାଣି ଫୁଲ। ବାକି ସେ ଲାଇନଟା ଅଛି। କାକି ଆମର କାର୍ଯ୍ୟରେ ଲାଗିଛନ୍ତି, ପାଣି ଛେକିଏ ଆର ସାଇଡକୁ। ହେଇଗଲା, ଏପଟେ ରାସ୍ତା ଛାଡ଼ିଲା। ଖାଲି ପାଣି ଭଳିଆ ସରିଗଲା ଆମର। ଏତେ ଜଲ୍ଦି ହେଇଯିବ ମୁଁ ଭାବୁଥିଲି, ବହୁତ ଟାଇମ୍ ଲାଗିବ। ପାଣି ପୁରା ଫୁଲ ଫୁଲ।
ପାଣି ବଳେଇ ସାରିଲା ପରେ ଦେଖନ୍ତୁ, ମାଟି କେମିତି ଅଦା ହେଇଯାଇଛି। କାକି ସେ ଧାନ ଗଛ ରୋଇଲା ଭଳିଆ ପିଆଜ ଗଛ ଲଗଉଛନ୍ତି। ଦେଖନ୍ତୁ, ଜଲ୍ଦି ଜଲ୍ଦି ରୋଇ ହେଇଯିବ ଏମିତି ହେଲେ।
ଏଟା ପାଇପ୍, ଯେଉଁଥିରେ କି ଆମେ ପାଣି ବଳଉଥିଲୁ। ଏତେ ଜଲ୍ଦି ହେଇଯିବ ବୋଲି ମୁଁ ଜାଣିନଥିଲି। ଜାଣିଥିଲେ ଫୁଲ୍ ଭିଡ଼ିଓଟା କରିଥାନ୍ତି। ଇଏ ମଟର, ଯେଉଁ ମଟର କି ଆମେ ପାଣି ବଳଉଥିଲୁ। ସେଇଟା ଆଗକୁ ଅଛି ପୋଖରୀ। ଏପଟେ ବି ଦେଖନ୍ତୁ ଚାଷ ହେଇଛି। ଗାଁରେ ରହିଲେ ସବୁ କ୍ୟୁଟ୍ କ୍ୟୁଟ୍ ଭିଡ଼ିଓ କରିହୁଏ। କ'ଣ କରିବା, ଗାଁରେ ତ ରହି ହେଉନାହିଁ। ତା ପାଇପ୍ରୁ ପଡ଼ୁଛି। ଫାଇନାଲି ସରିଗଲା। ଏତେ ଜଲ୍ଦି ସରିଯିବ ବୋଲି ମୁଁ ଜାଣିନଥିଲି। ଏବେ ମୁଁ ପଳାଉଛି ଘରକୁ। ଗୋଟେ ଆଗକୁ ବଗିଚାଟା ଥିଲା, ଏପଟେ ହେଉଛି ପୋଖରୀ। ଟାଟା, ବାଏ ବାଏ। ନେକ୍ସଟ ଯେବେ ଗାଁକୁ ଆସିବି, ଭିଡ଼ିଓ ବନେଇବି। ଗାଁରେ ବହୁତ ଛୋଟ ଛୋଟ ଜିନିଷ ଅଛି ଯେଉଁଟାକି ଭିଡ଼ିଓ ବନେଇବାକୁ, କିନ୍ତୁ ଗାଁକୁ ଆସି ହେଉନି ଏତେ ଦୂରରୁ ବୋଲି ଭିଡ଼ିଓ ବନେଇ ହେଉନି। ନେକ୍ସଟ ଯେବେ ଆସିବା, ଛୋଟ ଛୋଟ ଜିନିଷ ଭିଡ଼ିଓ ବନେଇକି। ଟାଟା, bye bye.